ପଞ୍ଜାବ ମାଟିର ବାସ୍ନାରେ ବାସ୍ନାୟିତ ସୋନୁ ସୁଦ ସେୟାର କଲେ ଏମିତି କିଛି ଫଟୋ। ବଲିଉଡର ଜଣାଶୁଣା ଓ ହୃଦୟବାନ ଅଭିନେତାଙ୍କ ତାଲିକା ଗଲେ ସୋନୁ ସୁଦଙ୍କ ନାମ ସର୍ବପ୍ରଥମେ ଆସିବ। କରୋନା କାଳରେ ସେ କରିଥିବା ସହଯୋଗକୁ ଏ ସମାଜ ଭୁଲି ପାରିବ ନାହିଁ। ଅନେକ ବେସାହାରାଙ୍କ ପାଇଁ ସେ ସାହାରା ହୋଇଥିଲେ। ଅନେକଙ୍କୁ ସେ ଆର୍ଥିକ ସହଯୋଗ ଓ ସାହାଯ୍ୟ କରିଥିଲେ। ସାଧାରଣ ଲୋକଙ୍କ ପାଇଁ ସେ ହୋଇଯାଇଥିଲେ ଭଗବାନ। ଅନେକ ଲୋକ ତାଙ୍କୁ ହୃଦୟରେ ପୂଜା କରିବାକୁ ଲାଗିଲେ। ତାଙ୍କ ନାମରେ କିଏ ହୋଟେଲ କଲା ତ କିଏ ପିଲାର ନାମକରଣ ମଧ୍ୟ କଲା। ଏନେଇ ସେ ପ୍ରତ୍ୟେକ ଗଣମାଧ୍ୟମ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆର ସବୁ ପ୍ଲାଟଫର୍ମରେ ଛାଡ଼ି ଯାଇଥିଲେ। ସେବେଠାରୁ ସେ ସୋସିଆଲ ମିଡ଼ିଆରେ ସବୁଠାରୁ ଚର୍ଚ୍ଚିତ ଚେହେରା ହୋଇଯାଇଛନ୍ତି। ତାଙ୍କ ଦ୍ୱାରା ସେୟାର ହେଉଥିବା ପ୍ରତ୍ୟେକ ଫଟୋ ଓ ଭିଡ଼ିଓରୁ ଦେଖୁ ଦେଖୁ ଭାଇରାଲ ହେଉଛି। ଏବେ ସେ ପୁଣି ସୋସିଆଲ ମିଡ଼ିଆରେ ଚର୍ଚ୍ଚାର କାରଣ ହୋଇଛନ୍ତି। ସୋନୁ ସୁଦ ଇନଷ୍ଟାଗ୍ରାମରେ ଏମିତି କିଛି ଫଟୋ ସେୟାର କରିଛନ୍ତି, ଯାହାକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ଏହି ଫଟୋରେ ଦେଖିବାକୁ ମିଳୁଛି ଯେ ଏକ ଖଳାରେ ଘଷି ଗଦା ହୋଇଛି, ଆଉ ଏହି ଘଷି ଗଦା ଭିତରେ ବସିଛନ୍ତି ଅଭିନେତା ସୋନୁ। ସେ ବ୍ଲୁ ରଙ୍ଗର ଜିନ୍ ପ୍ୟାଣ୍ଟ ସାଙ୍ଗକୁ କଳା ରଙ୍ଗର ଫୁଲ୍ ସ୍ଲିଭ୍ ଟି ସାର୍ଟ ପିନ୍ଧିଛନ୍ତି। ତାଙ୍କ ମୁହଁରେ ରହିଛି ସ୍ମିତହାସ୍ୟ। ସୋନୁ ଏହି ଫଟୋକୁ ପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି ଯେ, ମୋ ପଞ୍ଜାବ ମାଟିର ବାସ୍ନା। ସୋନୁଙ୍କର ଏହି ଫଟୋ ପଞ୍ଜାବର କୌଣସି ଏକ ଗ୍ରାମ ଭଳି ଲାଗୁଛି। ସୋନୁ ଜଣେ ଜନ୍ମଭୂମି ପ୍ରିୟ କଳାକାର। ସେ ଗାଁକୁ ଆଉ ମାଟିକୁ ଭଲ ପାଆନ୍ତି। ସେ ମଣିଷ ହୃଦୟକୁ ଚିହ୍ନନ୍ତି। କରୋନା କାଳରେ ତାଙ୍କ ସହଯୋଗ ନେଇ ତାଙ୍କ ପ୍ରଶଂସକ ସଂଖ୍ୟା ବଢ଼ି ଚାଲିଛି। ସମସ୍ତେ ତାଙ୍କୁ ନିକଟରେ ପାଇବାକୁ ଚାହୁଁଛନ୍ତି। ଲୋକେ ତାଙ୍କୁ ବାସ୍ତବ ହିରୋ କହୁଛନ୍ତି। ତାଙ୍କେ ଏହି ଫଟୋକୁ ଦେଖି ଲୋକେ ଅନେକ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। କିଛି ପ୍ରଶଂସକଙ୍କୁ ସୋନୁଙ୍କର ଏହି ଫଟୋ ଅଜବ ଲାଗିବାରୁ ସେମାନେ କମେଣ୍ଟ ଦେଇ କହିଛନ୍ତି ଯେ ଏ ମାଟି ନୁହେଁ, ଏହା ହେଉଛି ଗୋବରର ଘଷି। ଏହା ସହିତ ସୋନୁ ସୁଦଙ୍କର ଏହି ଫଟୋରେ ଅନେକ ଲୋକଙ୍କର ଭଲ ପାଇବା ମଧ୍ୟ ମିଳିଛି। ଅନେକ ଲୋକ ତାଙ୍କୁ ଉଦାରତାକୁ ନେଇ ପ୍ରଶଂସା କରିଛନ୍ତି। ସୋନୁ ମଧ୍ୟ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏହାର ଦୁଇଟି ଫଟୋ ସେୟାର କରି ପଞ୍ଜାବ ମାଟିର ବାସ୍ନା କଥା କହିଛନ୍ତି। ଏହି ଫଟୋକୁ ନେଇ ଅନେକ ତାଙ୍କୁ ଟ୍ରୋଲ କରିଛନ୍ତି, ତାଙ୍କର ମଜା ଉଡ଼ାଉଛନ୍ତି। ଜଣେ ପ୍ରଶଂସକ ସୋନୁ ସୁଦଙ୍କୁ କହିଛନ୍ତି ଯେ, ସାର୍, ଆପଣ ଯାହାକୁ ମାଟି ଭାବୁଛନ୍ତି ସେ ପ୍ରକୃତରେ ମାଟି ନୁହେଁ, ସେ ଗୋମାତା ଓ ମଇଁଷିକୁ ବିସର୍ଜନର ଗୋବର ଘଷି। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାହା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।